ବବିଙ୍କ ସମ୍ବଲପୁର ଗସ୍ତ ବେଳେ ପଦାରେ ପଡ଼ିଲା ଗୋଷ୍ଠୀ ବିବାଦ। ଗୋଷ୍ଠୀ କନ୍ଦଳକୁ ନେଇ ବବି ଖପ୍ପା। ନେତା ଓ କର୍ମୀଙ୍କୁ ଶୁଣାଇଲେ କଡ୍ଡା ବାଣୀ। ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ନେବା ପରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଗତକାଲି ପ୍ରଥମ ଥର ବିଧିବଦ୍ଧ ଭାବରେ ସମ୍ବଲପୁର ଗସ୍ତ କରିଥିଲେ। ବବିଙ୍କ ଗସ୍ତ ସମୟରେ ଚଳଚଞ୍ଚଳ ହୋଇଉଠିଥିଲା ସମଗ୍ର ବିଜେଡି ଶିବିର। ତେବେ ନେତାଙ୍କ ମଧ୍ୟରେ ଅଘୋଷିତ ପ୍ରତିଯୋଗିତା ଯୋଗୁଁ ସହର ସାରା ବ୍ୟାନରମୟ ହୋଇଯାଇଥିବା ବେଳେ ଦଳୀୟ ଗୋଷ୍ଠୀ ବିବାଦ ବି ପଦାକୁ ଫୁଟି ବାହାରିଥିଲା। ବାହାନଗା ରେଳ ଦୁର୍ଘଟଣା ଯୋଗୁଁ ଗତମାସ ବବିଙ୍କ କାର୍ଯ୍ୟକ୍ରମ ବାତିଲ ହୋଇଥିଲେ ମଧ୍ୟ ବିଭିନ୍ନ ଗୋଷ୍ଠୀ ଭିତିରିଆ ପ୍ରସ୍ତୁତି ଜାରି ରଖିଥିଲେ। ଶନିବାର ରାତିରେ ଧନୁପାଲି ଜେଲ୍ ଛକ, କଚେରୀ ଛକ, ରିଙ୍ଗ ରୋଡ, ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ସବୁଠି ବ୍ୟାନର ଛାଇ ଯାଇଥିଲା। ତେବେ ମନ୍ତ୍ରିମଣ୍ଡଳରୁ ବିଦା ହୋଇଥିବା ରୋହିତ ପୂଜାରୀ ବବିଙ୍କୁ ଖୁସ୍ କରିବା ପାଇଁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହିଁନଥିଲେ। ସଂଖ୍ୟା ଯଥେଷ୍ଟ ବେଶୀ ନଥିଲେ ବି ରୋହିତଙ୍କ ସମର୍ଥକମାନେ ବବି ଦାସଙ୍କୁ ରେଢ଼ାଖୋଲ ଓ ଯୁଯୁମୁରା ପରେ ସମ୍ବଲପୁର ସହର କଚେରୀ ଛକରେ ସ୍ୱାଗତ କରିଥିଲେ। ଅନ୍ୟପଟେ ସୁଶାନ୍ତ ସିଂଙ୍କ ଅନୁଗତ ଓ ସମର୍ଥକମାନେ ମୁଣ୍ଡେର, ମାନେଶ୍ୱର, ଜେଲ୍ ଛକ ଆଦି ସ୍ଥାନରେ ସ୍ୱାଗତ କରିବା ସହ ଏକ ବାଇକ୍ ଶୋଭାଯାତ୍ରା ମଧ୍ୟ କରିଥିଲେ। ସେହିପରି ମାନେଶ୍ୱର ନିକଟରେ ନିଜର ବହୁ ସଂଖ୍ୟକ ସମର୍ଥକଙ୍କ ସହିତ ବିଶାଳ ଦାସ କେବଳ ସ୍ୱାଗତ କରିନଥିଲେ, ନିଜର ଶକ୍ତି ପ୍ରଦର୍ଶନ ବି କରିଥିଲେ। ତା ଛଡ଼ା ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ ତାଙ୍କ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ରହିଥିଲେ। ଏସବୁ ଦେଖି ବବି ମଧ୍ୟ ଠିକ୍ ବୁଝି ଯାଇଥିଲେ, ଫାଳ ଫାଳ ହେଲାଣି ଦଳ। ଏହାପରେ ଅନୁଷ୍ଠିତ ବୈଠକରେ କଡ଼ା ବାଣୀ ଶୁଣାଇଥିଲେ ବବି। ଏକାଠି ଲଢ଼ିଲେ ଆମକୁ କେହି ପରାଜିତ କରିପାରିବେ ନାହିଁ। ଦଳରେ ଜଣେ ମାତ୍ର ନେତା ନବୀନ ପଟ୍ଟନାୟକ, ଅନ୍ୟ ସମସ୍ତେ କର୍ମୀ। ଆଗାମୀ ଦିନରେ ସେ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ଦଳୀୟ କର୍ମୀମାନଙ୍କୁ ଭେଟିବେ। ସେହି କର୍ମୀମାନଙ୍କ ମତ ଅନୁଯାୟୀ ଆଗାମୀ ଦିନରେ ନେତା ଚୟନ କରାଯିବ। ତେଣୁ ମତଭେଦ ଭୁଲି ଦଳ ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ ବବି ଦାସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।